ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆମେ ଏବେ ଯିବା ଭୁବନେଶ୍ୱରରେ ଥିବା ଗୋଟେ ସୁନ୍ଦର ଜାଗାକୁ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ଗଲା ପରେ ଆମେ ଦେଖିବା ସୁନ୍ଦର ଜାଗାଟି କ'ଣ, କେଉଁଠି। ଆଉ ଫ୍ରେଣ୍ଡସ୍, ସେଇ ସୁନ୍ଦର ଜାଗାକୁ ଆମେ ଆସିକି ପହଞ୍ଚିଯାଇଛେ। ଆଉ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ନିହାତି। ମୁଁ ଏବେ ଦେଖାଉଛି ଏ ସୁନ୍ଦର ଜାଗାଟି। ଆମେ ଆଜି ଦେଖିଲେ ଲିଙ୍ଗରାଜ ମନ୍ଦିର ଲାଇଭ୍ ଆପଣମାନେ ଦେଖନ୍ତୁ।
ଆସିଲନି କାହିଁ? ଆଜି ଆସିଥିଲ? କେତେବେଳେ ଆସିଥିଲ?
ଭିତରୁ ଯାଇବନି, ଭିତରକୁ ଗଲେ ଲାଇନ୍, ସେଠୁ ଲାଇନ୍ ଲଗେଇତେ ହବ। ସେଠୁ ଲାଇନ୍ ଲଗେଇ ଗଲା ବେଳକୁ ଆମ ଗାଡ଼ି ପଳେଇଥିବ, ଆଉ ଯାଇବନି। ବାହାରୁ ଦର୍ଶନ ଦେଇ ପଳେଇବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ଲିଙ୍ଗରାଜ ମନ୍ଦିରରୁ ବାହାରିକି ପଳେଇ ଆଇଲେଣି। ଏବେ ଯିବା ପୁରୀ। ଆମେ ଆସି ପହଞ୍ଚିଛେ ପୁରୀ welcome 42 kilometre ପାଖରେ।
कुछ भी।
ଏବେ ଯିବା ପୁରୀ। ଲିଙ୍ଗରାଜ ମନ୍ଦିର ବୁଲିକି ଆସିସାରିଲେଣି ନା ନାହାନ୍ତି?
ବହୁତ
ଅଛନ୍ତି।
ବହୁତ।
ଭାଇ କହିଲେ ବହୁତ ଏକ୍ସାଇଟେଡ୍ ଅଛନ୍ତି ପୁରୀ ଯିବା ନେଇକି। ପୁରୀ ଯାଇକି ଜଗା ଦର୍ଶନ କରିବ ନା ସମୁଦ୍ର ଗାଧେଇବ?
ନା, ଦର୍ଶନ କରିବା।
ତାପରେ ସମୁଦ୍ର ଗାଧେଇବା।
ଆଜି ରହିବା।
ପୁରୀ କେତେବେଳକୁ ପହଞ୍ଚିବା?
ପୁରୀ ଆଉ ଘଣ୍ଟାଟେ ଟାଇମ୍ ଲାଗିବ।
ଜଲ୍ଦି ହେଇପାରିବନି ନା?
ଜଲ୍ଦି ତ ହେଇପାରିବନି, 42 କିଲୋମିଟର ଅଛି, ଘଣ୍ଟା ଲାଗିବ।
ଭାଇ କହୁଛନ୍ତି ପୁରୀ ଆଉ ଘଣ୍ଟାଏ ଲାଗିବ। ଏଠି 42 କିଲୋମିଟର ପୁରୀ। ଚାଲନ୍ତୁ, ପୁରୀରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି ପୁରୀର ଭିଉ କେମିତି ଅଛି। ଆଉ କ'ଣ ସେତିକି। ଆଉ ଫ୍ରେଣ୍ଡସ୍, ଆଉ ଏଇଠୁ ପୁରୀ ରହିଲା 5-6 କିଲୋମିଟର।
ମାତ୍ର 5 କିଲୋମିଟର।
ମାତ୍ର 5-6 କିଲୋମିଟର ରହିଲା। ବାଟମଙ୍ଗଳା ମାଙ୍କୁ ଦର୍ଶନ କରିକି ଏବେ ଆଇଲୁ। ଆଉ ଏପଟେ ଆଇଲେ ଭୁବନେଶ୍ୱର, ଏପଟେ ପୁରୀ। ଭୁବନେଶ୍ୱର ଆଇଲେ ଲେଫ୍ଟ ସାଇଡ଼୍ ପଡ଼ିବ, ପୁରୀ ପଟେ ଆଇଲେ ରାଇଟ୍ ସାଇଡ଼୍ରେ।
Thanks. Love you.
ନମ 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 ପୁରା ଠାକୁର ନମ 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 ଛୁଆ ନମ ନମ। ଛୁଆ ଡିସକାଉଣ୍ଟ କରିଦେ ଏଇ ଛୁଆ।
ଫ୍ରେଣ୍ଡ, ସେଠି ଯେତିକି ଗାଡ଼ି ଗଲା ସବୁ ଠିଆ ହଉଛନ୍ତି।
କେତେ ଟଙ୍କା? ନଡ଼ିଆ ନୁହେଁ, ନଡ଼ିଆ ନୁହେଁ, ପାଣି ବାଲା କଷି ପାଣି, ନଡ଼ିଆ ନୁହେଁ।
ଲାଗୁଛି ନା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏପଟେ ପୋଡ଼ିଟା ବହୁତ ମିଠା ଲାଗେ।
ଆଉ ନାଳି ଅଛି ବୋଧେ? ଖାଇ ହବ ନା ଆଣିକି?
ଖାଇହବ। କହିଲେ ମୁଁ ଯେଉଁ କିଛି ମାନେ
ନାଇଁ ନା, ନାଳି ଅଛି ନା? ଆଉ ଦେଖ, ସେ ଆଙ୍ଗୁଳି ଭଳି ତାର ବାହାର କଲାଣି। ଆଏ ତ ପାଇପ୍ ଖସିବ। ଦେଇଦେ, ଦେଇଦେ, ତାଙ୍କୁ ଦେଇଦେ। ଅମର ବସ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲେଣି ଏବେ ମନ୍ଦିର ପାଖରେ। ଏଇ ଗଭର୍ଣ୍ଣମେଣ୍ଟ ଅଟୋ ରହିଲେ। ଏଇଟା ଆଡ଼େ ହଁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛେ ମନ୍ଦିର ପାଖାପାଖିରେ। ଏଠି ବି ବୁଲିବାନି। ଖାଇବା। ଫ୍ରେଣ୍ଡସ୍, ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଛି। ପିଲାମାନେ, ପିଲାମାନେ।
ଆରେ ବସିବ ଏଇଠିକା, ଏଇଠିକା, ଏପଟକୁ ଆ, ଏପଟକୁ ଆ। ତୁ ଠିଆ, ତୁ ଠିଆ, ପଳେଇବା, ସେ ବସୁ।
ଆମେ ଆସି ପହଞ୍ଚିଯାଇଛେ ଦକ୍ଷିଣ ଦ୍ୱାରରେ। ଆଉ ଦକ୍ଷିଣ ଦ୍ୱାରର ଭ୍ୟୁ ଏମିତି ରହୁଛି, ଦେଖନ୍ତୁ। ଇଏ ଗୋଟେ ଛୁଆ ଏମିତି ନା ଫଟୋ ଉଠେଇତେ ନା ଭିଡ଼ିଓ କରତେ, କିଛି ଦେଲାନି। ହଁ, ଠିକ ଅଛି। ଏଇ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସିବା ପାଇଁ ଛଡ଼ା ଖାମଡ଼ା ଲାଗିଛନ୍ତି। ମାନେ ମୁଁ ବସିଛି ଗୋଟେ ଜାଗାରେ, ସେଇଠି ପାଇଯାଇଛି। ଆଉ ଜଣେ ସେ ଭାଇ ଗୋଟେ ଲାଇନ୍ର 2 ଜଣ ବସିବା କଥା, ସେ 3 ଜଣ ବସେଇଛନ୍ତି। ଦେଖି କେହି ଉଠୁନାହାନ୍ତି, କେହି କାହାରି ଛାଡ଼ୁନାହାନ୍ତି। ମୁଁ ଉଠିନି, ତମ ଉଠ, କିଏ ଚଲେଇଛନ୍ତି ଗୋଟେ ଯାତ୍ରା। ଆଉ ଖୁଲା ପାଇଲା ମାନେ ଆଲିକାତାରେ ଖାଇଦେବେ। ଗାଡ଼ିଟା ସେ ଉପରୁ ପୁରା ରହୁଛୁ। ହେଁ।
ହଁ, ଏଇ ଏଠି ଗୁରୁ ଜ୍ଞାନ ଦିଆହଉଛି।
ଆସୁ ଆ, ସେଇଟା ଆଉଛି ଆଉଛି।
ହେଲେ
ଲାଷ୍ଟରେ ମୁଁ ଟେନସନ୍ ଓହ୍ଲେଇ ପଡ଼ିଲି। ମୁଁ ସିଟ୍ ପାଇଯାଇଥିଲି, ମତେ କେହି କିଛି କହୁନଥିଲେ, ମୁଁ ଓହ୍ଲେଇ ପଡ଼ିଲି।
ବସନ୍ତ ନା ବସନ୍ତ, ତାଙ୍କୁ ଭଗବାନ ଗୋଡ଼ ହାତ ଦେଇନାହାନ୍ତି, ଆମକୁ ଦେଇଛନ୍ତି, ଆମେ ଚାଲିକି ପଳେଇବା ସେମାନଙ୍କ।
ଯାହାର ଗୁରୁ ଜ୍ଞାନ ସର୍ଟ ଅଛି, ପଳେଇ ଆସନ୍ତୁ ଏଇଠି। ଏଇଠି ବସିଛି ଗୋଟେ ପଟିଆ ମେଲେଇକି। ଫାଇନାଲି ପହଞ୍ଚିଯାଇଛେ ସମୁଦ୍ର କୂଳରେ। ଦେଖିପାରୁଥିବେ ସମୁଦ୍ରର ପ୍ରଭାବ କେମିତିକା।
ରିପୋର୍ଟର ଅମର।
ଗୋଟେ ଦୁଃଖ ସଙ୍ଗେ ଲଗେଇକି ତା ଭିଉ ଧରି ରଖିପାରିବ।
ରଖିପାରିବ, ରଖୁଛ କେମିତି?
ସଫଳ ବି କରିଥିଲି। ଏ ନବୀନ କି ବ୍ୟାଗ ଦେଇଥିଲା କଣ?
ସମାଧି ଏଇଠି ଥିଲା ନା, ଏ ରୂପାନ୍ତରୀକରଣ ହେଲା, ସେ ଭାଙ୍ଗିଦେଲା ନା। ଆଗରୁ ଚରକ ଥିଲା, ଆଗରୁ ସବୁ ଖୋଲା ମୋଲା ଥିଲା।
ଆମେ ଆସି ପହଞ୍ଚିଯାଇଛେ ସମୁଦ୍ର କୂଳରେ। ଦେଖନ୍ତୁ ସମୁଦ୍ର କୂଳ କେମିତିକା ଦେଖାଯାଉଛି। ତୁମେ ତ କେବେ ଦେଖିନଥିବ ଏଇ ଟାଇମରେ। ଆକାଶଟା ମସ୍ତ ହେଇଛି। ହଉ ଫ୍ରେଣ୍ଡସ୍, ଆମର ଫୋନରେ ଚାର୍ଜ ନାହିଁ, ଆମେ ଏଇଠୁ ବ୍ଲଗ୍ଟି ଖତମ କରୁଛେ। ଆଉ ଗଲା ବେଳକୁ ଆପଣ ଦେଖିବା ଗାଡ଼ିରେ ଚାର୍ଜ ବସେଇକି। ଫ୍ରେଣ୍ଡସ୍, ଏବେ ଟିକେ ଚାର୍ଜ ବସେଇ ସାରିକି ଫୋନ୍ ଟିକେ ଅନ୍ କରିଛି। 10% ହେଲା ଗୋଟେ ଖୋଲିଲି। ଆଉ ରାତିରେ ନାଇଟ୍ ଭ୍ୟୁ ଟିକେ ଦେଖନ୍ତୁ ସମୁଦ୍ର କୂଳରେ, କେବେ ଦେଖିନଥିବେ। ଫ୍ରେଣ୍ଡସ୍, ଆମେ ଆସି ଚଣ୍ଡିଖୋଲରେ ପହଞ୍ଚିଯାଇଛୁ ଅନ୍ନପୂର୍ଣ୍ଣା ହୋଟେଲରେ। ଆଜି ଭୋକ ଲାଗିଥିଲା। ବେ ମୁଁ ଗୋଟେ ନାନ୍ ଦିଆ ହେଇଥିଲା, ସାରିକି ଅଧା ବନ୍ଦ ଖାଇ ସାରିଲାଣି, ପଡ଼ିକି ନାହିଁ କିସ ଏଦୁର ଭୋକ ନାହିଁ କି ମୁଁ କ୍ୟାମେରା ଖୋଲିକି ଭିଡ଼ିଓ ଅନ୍ କଲା ବେଳକୁ ନାହିଁ, ସଫା ମୋଡ଼ା ନେଇଗଲା। ଆହୁରି ଯାଉଛି ଫୁଲ ଦିଆହେଇଥିଲା ଇଏ ଆମର ଗଣ୍ଡାଟା।
ହଁ, ଫୁଲ ଦିଆହେଲା।
ଆଉ ଏଇଟା ପୁରା ଏତେ ଭର୍ତ୍ତି କରି ଦିଆଯାଇଥିଲା ଉପରକୁ, ଧଣିଆ ପତ୍ର ଫଣିଆ ପତ୍ର ପକେଇକି। କିଛି ନାହିଁ, ପତ୍ର ସୁଦ୍ଧା ବି ନାହିଁ। ଏଇଟା ଆଉ ଚାରିଟା ପିସ୍ ରଖିଛି ତ ଭାଗରେ ପଡ଼ିଛି ଆଉ।
ନାନ୍ ଦେବେ।
କିନ୍ତୁ ଟେଷ୍ଟ ମସ୍ତ ଅଛି। ମୁଁ ଟିକେ ଟିକେ ଚାଖିଛି, ନାହିଁ ବେଶୀ ଖାଇ ନାହିଁ, କିନ୍ତୁ ଟେଷ୍ଟ।
ମସରୁମଟା ଭଲ ଅଛି।
ମସରୁମଟା ମସ୍ତ। ଅନ୍ନପୂର୍ଣ୍ଣା ହୋଟେଲର ରିଭ୍ୟୁଟା ହେଲା 100ରୁ 98 ନା 90 10 90 ହେଲା। ଟେଷ୍ଟଟା ଭଲ ଥିଲା ଆଉ 10% ହେଲା କ୍ୱାଣ୍ଟିଟି କମ୍ ଥିଲା, ମାଇନସ୍ ହେଲା।
ଟୋଟାଲ 70।
ହଁ, 70% ଟେଷ୍ଟ ଭଲ ଥିଲା ଆଉ 30% ହେଲା କ୍ୱାଣ୍ଟିଟି କମ୍ ଥିଲା। ଆଉ କିଛି ଟେଷ୍ଟ ଭଲ ଦଉଛି କିନ୍ତୁ କ୍ୱାଣ୍ଟିଟି କମ୍ ଦଉଛି।
ଟେଷ୍ଟ ଏତେ ବି ଭଲ ନାହିଁ କି ତୁ ତାର କହୁଛୁ।
ଭୋକରେ ଥିଲେ ବୋଲି ଟେଷ୍ଟ ଲାଗିଲା।
ତାର ଗୋଟେ ପନିର ତାର କଲର ପକେଇ ମାରିଦଉଛୁ, ଗୋଟାରେ ମାରୁନି। ମାନେ ତାର ଆଉ କିଏ ଆସିବ, ତାପରେ ସେ ମସଲା ହିଁ ପକେଇବ।
ସେ କଲରଟା ମାନେ ଏଇଟା ଭଲଟା ମାନେ
ନା, ସେ ଯେ କାଶ୍ମୀର କିଛି ଇଏ ପକେଇଲା, କଲର ନୁହେଁ, କାଶ୍ମୀର।
କାଶ୍ମୀର ଚିଲି।
ଗୁଣ୍ଡ କଲା।
ଭାଇ, ନେକ୍ସଟ ଟ୍ରିପ୍ କେବେ କରିବା?
ବହୁତ ଶୀଘ୍ର।
ଆଜ୍ଞା?
ବହୁତ ଶୀଘ୍ର।
ବହୁତ ଶୀଘ୍ର ମାନେ କେତେ ଶୀଘ୍ର?
ନେକ୍ସଟ ମନ୍ଥ ଫେବୃଆରୀ।
ଫେବୃଆରୀ ଲାଷ୍ଟ ନା ଫାଷ୍ଟ?
ଫେବୃଆରୀ ମିଡ୍ରେ ଯିବା। After Valentine Day.
Valentine Day car, ତମର ମୋର?
ପରେ, ଭ୍ୟାଲେଣ୍ଟାଇନ୍ ଡେ ପରେ।
ଇଆଡ଼େ କହୁନା, ନାଚ କରୁଛ ନାଇଁ? ହଁ ଭାଇ, ନାଚ କରୁଛନ୍ତି।
ଫୁଲ ଡିସକାଉଣ୍ଟ।
ଆଉଥରେ, ଆଉଥରେ, ଆଉଥରେ। ଡିସକାଉଣ୍ଟ କେମିତି ହଉଛି ଦେଖନ୍ତୁ। ଆଉଥରେ, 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 ବାପୁକୁ ଆଉଥରେ, ବାପୁକୁ। ତା ମୁଡ୍ ନାହିଁ ଏବେ। ନହେଲେ ସେ ଡିସକାଉଣ୍ଟ କରିବ ଏକାଥରେ ଥରକାର ଚାରି ପାଞ୍ଚଟା ଗୁଳି ପାରିବ ଲଗାତାର। କୁଆଡ଼େ ଯାଇଥିଲ, ଖାଇଲନି?
ଦ୍ୱିପହରେ ଲଞ୍ଚ।
ରାଗୁଛ ନାହିଁ ତ? ଭାଇ, ଟିକେ କୁହ। ଭାଇ, ପ୍ଲିଜ କିଛି ଗୋଟେ କୁହ। ଭାଇ, ନାଜ କରନି, ମନ ଦୁଃଖ କର। ଚା ଫା ଟିକେ ପିଇଗଲ ନା, ଠିଆ କର ଟିକେ ନହେଲେ ଏଇ ସାଇଡ।
ଗାଡ଼ି କେମିତି ଚଲାଉଛନ୍ତି କୁହ।
ଭାଇ, ନିଦ ଫିଦ ଲାଗିଲାଣି କି?
ଆରେ, ଗାଡ଼ି ସେ କେମିତି ଚଲାଉଛି?
ନା, ଭାଇ ବଢିଆ ଗାଡ଼ି ଚଲାଉଛନ୍ତି, ସେଇପାଇଁ ମୁଁ ଟିକେ ଭାଇ କହିଲି ଚା ନିଦ ଫିଦ ଲାଗିଲାଣି, ଟିକେ ଚା ଫା ଟିକେ ମାରି ଦେଇଥାନ୍ତେ। ନା, ଚାଟା ମାରାଯାଏ, ମୁଁ ଖାଇ ଚା ଖାଇବି। ଭାଇ, ରାଗନି, ଟିକେ ଅନେଇ ଦିଅ। ଭାଇ ପାଟିରେ କଣ ଜାକି ଦେଇଛନ୍ତି ନାହିଁ, ସେ କିଛି କହୁନାହାନ୍ତି।
କିଶୋର ଭାଇନା।
କଣ?
କିଶୋର ଭାଇନା।
କିଶୋର ଭାଇନା।
କଣ ଯାଇଛ ନା ବ୍ଲଗ କରୁଛ?
ମୁସ୍ମୋଡ଼ା ବ୍ଲଗ କରିବା।
ବଡ ହେଲେ ବ୍ଲଗିଂ କରିବ।
ହଁ।
ଆପଣ ମାନେ ସବୁ ଖୁସି ତ? ଲାଇଟ୍ ବନ୍ଦ କରୁନୁ, କିସ ବ୍ଲଗିଂ କରୁଛୁ?
ଏଇଟା ଭାଇରାଲ ହେଇଗଲା, ତୋ କଥା ଭାଇରାଲ।
ଏଇଟା ଭାଇରାଲ ହେଇଗଲା।
ଭାଇମାନେ, ଭାଇ କହୁଛନ୍ତି ନାଚ କରୁଛନ୍ତି ସିଆଡ଼ୁ ବୁଲିକି।
ନେକ୍ସଟ ପ୍ଲାନ୍ ଜିରାଙ୍ଗ। ଏ ନେକ୍ସଟ ପ୍ଲାନ୍ ଜିରାଙ୍ଗ ଯିବା।
କ୍ୟାମେରା ବୁଲେଇଲା ମାନେ ସାଙ୍ଗେ ସାଙ୍ଗେ ମୁହଁ ପଡିବ। ଅନେଇକି ପୁରା ବୁଲ।
ନେକ୍ସଟ ଟ୍ରିପ୍ ହଉଛି ଜିରାଙ୍ଗ ଆଉ ମହେନ୍ଦ୍ରଗିରି।
ଭାଇ ଏବେ ଟିକେ ଠିକ ଅନେଇକି ଶୁଣିଲେ। ନେକ୍ସଟ ପ୍ଲାନ୍ ଆମର ହଉଛି ମହେନ୍ଦ୍ରଗିରି ଆଉ ଜିରାଙ୍ଗ। ଆଉ ଆପଣମାନେ ଆଜି ପାଖରୁ ବ୍ଲଗ ମୁଁ ଏଇଠି ରଖିଦେନି, ଏକା ସେଠି ଆର ମାସ ଯେବେ ଯିବା।
ମୋବାଇଲ
ଆମର ବ୍ଲଗ ଏଇ ଆଜି ରାତିରୁ ଶେଷ ହେଇଯିବ। ଏକାଥରେ ଆର ମାସ ଯଦି ଗଲେ, ନେକ୍ସଟ ପ୍ଲାନ୍ ଗଲେ ତ ବ୍ଲଗ ହବ, ନହେଲେ ତ ହବନି। ଫେର ଯେବେ କିଆଡ଼େ ଯିବା ଯଦି ବ୍ଲଗ ହବ।